ରଙ୍ଗିକାଳିଆ ବୋଲି ସମସ୍ତେ ଡାକନ୍ତି ରେ। ରେ ବଡ଼ଲିଆ, ଏମିତିଆ ଚିକଣା ଟୋକା ଦେଖିଲେ ନା ମୋ ଛାତି ଦୁଲୁକି ଯାଏ। ନା ନା ନା।
What nonsense! ଏ କେବଳ କଣ ଦରକାର?
ଯାହା ଦରକାର କିନ୍ତୁ ମାଗିଲେ ଦେଇ ପକେଇବ। ଜାଣିଛୁ ନା ମୁଁ କେବଳ ମାଗିବି? ଦବୁ ନା? ଦବୁ ନା ରେ?
What nonsense!
ଏଇ କମଲ, ତୁମେ ଚାଲ ଚାଲ, ଆମେ ବି ପଳେଇବା।
ଏ ଚାଲ ରେ। ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପ ତା ବହୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା ଲୋ ମା।
What is this? How are you?
ଏ ଶିବାନୀ, ଲଣ୍ଡନରୁ ଫେରିଛି ତ ଇଂରାଜୀ ଚୋବଉଛି ତେଲ ଲଗେଇକି।
କିଏ ତମେ? ତମେ ତମ ବାଟେ ଯାଅ, ଆମ ସାଥିରେ ରହିବାକୁ ଦିଅ।
କିଏ କହୁଛୁ ଲୋ? ଆରେ ତୋର ମୋର ଗୋଟାଏ ବାଟ ଲୋ। ଯିବୁ କୁଆଡ଼େ? ବୋଲେ ତୋ ପରେ ମୋ ଲୋଭ ହେଇଛି। ମୋର ତୁ ଦରକାର। ଉପରୁ ତଳ ଯାଇ ଗୋଟା ସମାନ ଗୋଟା ଯାକ ଲୋ।
ଏ ଚୁପ୍ କର। ଭୁଲି ଯାଉଛି ସେ ହଉଛି ମୋ ସ୍ତ୍ରୀ। ଆଉ ମୋ ସ୍ତ୍ରୀକୁ ଛୁଇଁବାକୁ ଚେଷ୍ଟା କଲେ ତୋ କାନ୍ଦରୁ ହାତଟା ଖସାଇ ଦେବି।
ଦେଖ ନିଧି, କେତେ କଥା କହିଲା ରେ? ହିରୋଟା କିରେ? ରଜନୀକାନ୍ତ। ଏ ହିରୋ ମାନେ ସେମାନେ ହାତ ହାଣିଦେବୁ। କେତେ କଥା କହିଲୁ ରେ? ଦେଖ ରେ, ତୋ ଆଗରେ ତୋ ଛୋରିକି କେମିତି ଛୁଉଁଛି। ଆଏ ଛୁଇଁବି ରେ, ଛୁଇଁଲି। ଆଉ କୋଉଠି କୋଉଠି ଛୁଇଁବି ଲୋ? କଣ ଛୁଇଁବି? କୋଉଠି ଛୁଇଁବି? ଏଇଠି, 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 ଏଇଠି।
ତୁ ଭାବିଲା ମୁଁ ଏମିତି ସେମିତି ଝିଅ? ଏମିତି କେତେ କେତେ ଗୁଡ଼ାକୁ ମାରିକି ସାବାଡ଼ କରିଦେଇଛି। ଆଉ ତୁ ତ ସହଜ ଗୋଟେ ହିଞ୍ଜଡ଼ା।
ଏ ତୁ ତେଲ ଲଗେଇଦେଲୁ? ଏ ଶିବାନୀ ତାଙ୍କ ଦେହରେ ହାତ ଲଗେଇଦେଲୁ? ଏ ଚିହ୍ନିଛୁ ସେ କିଏ? ଏ ଜାଣିଛୁ ସେ କିଏ?
ଏବେ ଜାଣିଲୁ ମୁଁ କିଏ? ଦୀନନାଥ ଦାସ ବର୍ମାର ଝିଅ ମୁଁ, କାଜଲ ଦାସ ବର୍ମା। ନାଁଟା ବି ମନେ ରଖିଥିବୁ। ଆସ କମଲ, ଯିବା ଆସ।
ଚାଲ।
ଶିବାଙ୍ଗୀ, ଏ ସାମାନ୍ୟ ଟୋକିଟା ତମ ଉପରକୁ ହାତ ଉଠେଇ ଦେଇ ଠେଲି ଦେଇ ଅଟକେଇ ଚାଲିଯାଉଛି। ଛିଡ଼ା ହେଇକି ଏଠି ଦେଖୁଛ? ଚାଲ, ଆମେ ତାକୁ ଆମ କାରିଗରୀ ଉଠେଇ ନବା। ସେଇଠି ଆମେ ତା ଖବର ବୁଝିବା, ତେଲ ଲଗେଇ।
ହାୟରେ ମତେ କାଳିଆ ନାଗ ଦଂଶି ଦେଲା ରେ, ହାୟରେ ମତେ କାଳିଆ ନାଗ ଦଂଶି ଦେଲା ରେ, ତୋର ରଙ୍ଗ ଫିକା ମୋର ପଟିଗଲା ରେ, ଓ ନୈନା, ଓ ନୈନା, ଓ ନୈନା, ଓ ଲାମା, ଓ ଲାମା, ଓ ଲାମା ଲୋ ମା।
କାହିଁକି ତମେ ଏମିତି ହଇରାଣ କରୁଛ? ଆମେ ତମର କଣ ଅପରାଧ କରୁଛୁ? କମଲ ସାଙ୍ଗରେ ତମର ଶତ୍ରୁତା କଣ? ଛାଡ଼ିଦିଅ, ଛାଡ଼ିଦିଅ, ମୋ କମଲକୁ ଛାଡ଼ିଦିଅ। ଏ କମଲ, କମଲ, ଛାଡ଼ିଦିଅ, ମୋ କମଲକୁ ଛାଡ଼ିଦିଅ।
କାଜଲ!
ମୁଁ ତମ ହାତ ଧରୁଛି, ମୁଁ ତମ ହାତ ଧରୁଛି, ମୋ କମଲକୁ ଛାଡ଼ିଦିଅ, ଛାଡ଼ିଦିଅ।
ଏ ବିହାରୀ, ରହ ରେ। ବୋଲେ ମାଇକିରି ବାଲା ହାତ ଯୋଡ଼ିଲେନି ରେ। ମାଇକିରି ହାତ ଯୋଡ଼ିଲେନି, ରହିଯା।
କଣ କରୁଥିଲେ?
କିନ୍ତୁ ମା, ଆମେ ତମର କଣ କ୍ଷତି କରୁଛୁ? କମଲ ସାଙ୍ଗରେ ତମର ଶତ୍ରୁତା କଣ?
ନାଇଁ ଲୋ, ଆରେ ଶତ୍ରୁତା ତା ସାଙ୍ଗରେ ନାହିଁ, ମୋର ଶତ୍ରୁତା ତୋ ସାଙ୍ଗରେ ଲୋ।
ମୋ ସାଙ୍ଗରେ?
ହଁ।
ମୁଁ କଣ କଲି ତମର? ମୋ ପାଖରେ ତମର କାମ କଣ?
କତ କାମ ଅଛି ଲୋ, ବହୁତ କତ କାମ ଅଛି।
ଏ ନିଧି।
ଆଜ୍ଞା।
ଆଣିଛୁ ନା?
ଆଣିଛି।
ଦେ।
ହେଲେ ଢକ ଢକ କରି ପିଇଦେ, ମୁଁ ତାକୁ ଛାଡ଼ିଦେବି।
କିନ୍ତୁ ଏଇଟା କଣ?
ବିଷ। ଓଡ଼ିଆ ଯଦି ବୁଝି ନ ପାରୁଛ, ତାହେଲେ ମୁଁ ଇଂରାଜୀରେ କହୁଛି, ଏଇଟା ହଉଛି ପଏଜନ।
କିନ୍ତୁ ଏଇଟା ମୁଁ କାଇଁ ପିଇବି? ତମେ ମତେ କାଇଁ ମାରିଦେବା ପାଇଁ ଚାହୁଁଛ? ମୁଁ କଣ କରିଥିଲି?
ପ୍ରଶ୍ନ ପଚାର ନା ରେ, ପ୍ରଶ୍ନ ପଚାର ନା। ପିଇବାକୁ କହିଲି ବୋଲେ ପିଇବୁ।
ନାଇଁ କାଜଲ, ତମେ ସେ ବିଷ ପିଅନି।
କମଲ!
ମାରି ଦିଅନ୍ତୁ, ତମେ ସେ ବିଷ ପିଅନି।
କମଲ!
ଚାଲିଯାଅ, ତମେ ଚାଲିଯାଅ।
ନାଇଁ, ନାଇଁ।
ଚାଲିଯାଅ।
କାଜଲ, ତମ ସେ ରାଣ ନିମକୁ ସବୁ ମିଛ କରିଦେଲ ନା? ତମେ ଗୋଟେ ମିଛେଇ, ତମେ ଗୋଟେ ଠକ। ତମ ସାଙ୍ଗରେ ମୁଁ କେବେ ବି କଥା ହେବିନି, କେବେ ତମ ମୁହଁକୁ ମୁଁ ଚାହିଁବିନି, କେବେ ଚାହିଁବିନି। ହେ କାଜଲ, ସେ ସର୍କସଟା ଆସିବା ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ତମକୁ ବଞ୍ଚେଇ ପାରିଲିନି କାଜଲ, ମୁଁ ତମକୁ ବଞ୍ଚେଇ। ଯୋଉ ଝିଅ 10 ମିନିଟ ପେରି ହେଇଯାଏ, ସେ ତା ବାପାର ହାର୍ଟ ଆଟାକ୍ ହେଇଯାଏ। ସେ ଯେତେବେଳେ ତା ଝିଅର ଶବକୁ ଦେଖିବ, ସେ କଣ ଆଉ ବଞ୍ଚି ପାରିବ? ଆଉ ତା ନର୍ଭସ ମାଟା ଯେତେବେଳେ ଜାଣିବ ତା ଝିଅ ମରିଯାଇଛି, ସେ କଣ ଆଉ ବଞ୍ଚି ପାରିବ? ଜଣକ ପାଇଁ ଗୋଟା ପରିବାର ଧ୍ୱଂସ ହେଇଗଲା। ନାଇଁ, ନା, ନା, ଏକଥା କେହି ଜାଣିବେନି, କେହି ଦେଖିବେନି। ମୁଁ କାଜଲ ଶବକୁ ଏ ଜଙ୍ଗଲରେ ଜାଳି ପୋଡ଼ି ପାଉଁଶ କରିଦେବି। କେହି ଦେଖିବେନି, କେହି ଜାଣିବେନି କାଜଲ ମରିଯାଇଛି। ଅନ୍ତତଃ କାଜଲ ଦିନେ ଫେରିବ, ଏଇ ମିଛ ଆଶା ନେଇ ସମସ୍ତେ ବଞ୍ଚିଥା। ତୋ ମୁଖରେ ସିନ୍ଦୁର ଦେଇପାରିବିନି ସିନା, ସ୍ୱାମୀ ହିସାବରେ ତମ ମୁହଁରେ ତ ମୁଁ ନିଆଁ ଦେଇପାରିବି।